ଓହୋ, କି ଥାନ୍ତି!
ଇହି, କି ପଚା ଗନ୍ଧ ଲୋ! ମୋଟୁ, ତୁ କଣ ପଚା ଜିନିଷ ଖାଇଦେଇଛୁ ନା କଣ? ତୋ ପାଡ଼ ଗନ୍ଧରେ ମୁଁ ବେହୋସ ହୋଇଯିବି।
ଆଲେ, ମୁଁ ଥେଇ ତ ପାଇଁ କହୁଥିନି, ଆମେ ବନଭୋଜି କଲିବା ଆଉ ଭଲ ଭଲ ଜିନିଷ ଲୋଥେଇ କଲିକି ଖାଇବା।
ହଁ, ଗାଣ୍ଡୁଏ ଗାଣ୍ଡୁଏ ଖା ଆଉ ପରିବେଶକୁ ପ୍ରଦୂଷଣ କର।
ଏ ହେ, ଏ ଥାଙ୍ଗ ଥାଙ୍ଗ, ଏ ବନଭୋଜି ପାଇଁ ତୁ ଲାଦି ହେଇଦା।
ହଉ, ମୁଁ ବଣଭୋଜି କରିବା ପାଇଁ ରାଜି ଅଛି, ହେଲେ ଆମ ପାଖରେ ତ ରୋଷେଇ ଜିନିଷ ନାହିଁ।
ଆଲେ, ଠିକ କଥା ତ, ତାହେଲେ ବନଭୋଜି କଲିବା କେମିତି?
ହଁ, ଆରେ ମୁଁ ଗୋଟେ ଉପାୟ ପାଞ୍ଚିଛି।
ଆଲେ, କି ଉପାୟ?
ଆରେ ସାଙ୍ଗ, ଗୋଟେ କାମ କରିବା। ବେଙ୍ଗ ହଜୁର ପାଖରେ ବହୁତ ଜିନିଷ ଅଛି, ଚାଲ ତାକୁ ତେଲେଇକି ତା ଠାରୁ ଜିନିଷ ନେଇ ଆସିବା।
ଆ ବଢିଆ ହବ ଆଉ।
ଆଉ ତାହେଲେ ଠିଆ ହେଲୁ କାହିଁକି? ଚାଲ, ବେଙ୍ଗ ପାଖକୁ ଯିବା।
ହଦୁଲ।
ହଜୁର।
ଆରେ, ତୁମେ ଦିଟା ଯାକ କୁଆଡେ କିରେ?
ଆଜ୍ଞା ହଜୁର, ଗୋଟେ କଥା ଥିଲା।
ହଁ, କୁହ।
ହଜୁର, ଆମେ ଗୋଟେ ଭୋଜି ଭାତର ଆୟୋଜନ କରିଛୁ ଆଉ ଆପଣ ସେଥିରେ ଅତିଥି ହେବେ।
ହଁ, ଭୋଜି ଭାତ? ତୁମେ ଦିଟା ଯାକ ତ କାଙ୍ଗାଳିଆ, ତୁମେ ମାନେ କି ଭୋଜି ଭାତର ଆୟୋଜନ କରିଛ କିରେ?
ହଦୁଲ, ଭୋଜି ଭାତ ଟା କଲିଛୁ ଆଉ।
ଆଜ୍ଞା ହଜୁର, ସେଇଥିପାଇଁ ଆପଣଙ୍କ ଠାରୁ କିଛି ଜିନିଷ ନେଇଥାନ୍ତୁ।
ହଁ, ମୁଁ ଜାଣିଥିଲି ପରା। ହଉ ଯା, ଭଲ ଭୋଜିଟେ କରିବ ଯେମିତି ମୁଁ ଖୁସି ହେବି। ଆଉ ଯଦି ଖରାପ ଭୋଜି କରିଥିବ ନା, ହଁ।
ନାଇଁ ନାଇଁ ହଜୁର, ଆମେ ଭଲ ଭୋଜି କରିବୁ, ଆପଣ ନିଶ୍ଚୟ ଆସିବେ।
ହଁ, ହଉ, ହେଲା ହେଲା, ମୋ ଘର ପଛ ପଟକୁ ଯାଅ, ସେଇଠାରେ ମୋର ବହୁତ ଜିନିଷ ରଖା ହୋଇଛି, ଯାହା ଦରକାର ନେଇଯାଅ। ଆଉ ଭଲ ରୋଷେଇ କରିବ କହିଦଉଛି, ନହେଲେ ହଁ।
ଆଜ୍ଞା ହଜୁର। ହା, ଇଏ କେତେ ଗୋଟେ ହାଁ ହାଁ ହଉଛି, ଜିନିଷ ଦି ଖଣ୍ଡ ଦବ, ତା ଭିତରେ ସେ କେତେ ଗରମ ଦେଖାଉଛି। ମୋଟୁ, ତୁ ଚାଲୁ।
ଆଲେ, ଇଏ ହଦୁଲ ଘଲେ କେତେ ଜିନିଷ କିଲେ, ତାଲ ତାଲ ସବୁ ନେଇଯିବା।
ଓହୋ ମୋଟୁ, ତୁ ସୁଧୁରିବୁ ନାହିଁ। ଯେତିକି ଦରକାର ଆମେ ସେତିକି ନେଇକି ଯିବା। ହଜୁର, ଆମେ ଯାଉଛୁ। ଆପଣ ଭଲ ରକମ ଭିଭେଲ ସାବୁନରେ ଗାଧେଇ କାଖରେ ବଡି ସ୍ପ୍ରେ ମାରି ଆପଣ ଖାଇବାକୁ ନିଶ୍ଚୟ ପହଞ୍ଚିବେ, ହେଲା?
ହଁ, ଠିକ ଅଛି, ଖରା ବେଳେ ମୁଁ ଗାଧେଇକି ଯିବି।
ମୋଟୁ, ଚାଲ ଚାଲ, ଆଉ ତ ଅଳ୍ପ ବାଟ ରହିଲା। ଆରେ ମୋଟୁ, ଟିକେ ଜଲ୍ଦି ଜଲ୍ଦି କାମ ଆରମ୍ଭ କର, ଆଉ ହଁ, ଚୁଲି ବି ତିଆରି କରୁଥା।
ହଁ, ମୁଁ କଲୁଛି କଲୁଛି।
ଆରେ ମୋଟୁ, ତୁ ଟିକେ ହାତ ଫୁର୍ତ୍ତି କର, ମୁଁ ଯାଉଛି କାଠ ଆଉ ପାଣି ନେଇକି ଆସେ।
ହଉ, ତୁ କାଠ ଆଉ ପାନି ନେଇକି ଆ, ମୁଁ ତୁଲି ତିଆରି କଲୁଛି। ପତଲା ଦୁଲୁଦୁଲିଆ ତ ପଲେଇଲା, ଯାଉଥି ମୁଁ ଟିକେ ଥୋଇ ପଲେ, ଥି ଆସିବା ପୂର୍ବରୁ ମୁଁ ଉଠି ପଲିବି।
ଇଏ ମୋଟୁକୁ କହିଥିଲି କାମ ଆରମ୍ଭ କରିବୁ, ସେ ଏଠି ଶୋଇ ପଡିଛି। ରହ ରହ, ତତେ ପାନେ ଦଉଛି।
କଣ ହେଲା, କଣ ହେଲା? ମୋ ବୋଲେ ପାନି କାହିଁକି ଢାଲିଲୁ?
ତତେ କହିକି ଗଲି ତୁ କାମ ଆରମ୍ଭ କରୁଥା, ଆଉ ତୁ କିଛି ନ କରି ଏଠି ଶୋଇ ପଡିଛୁ।
ଏ ହେ, ଆ ଭୁଲ ହେଇଗଲା ସାଙ୍ଗ, ଆ ମିଛି କଲି, ଆମ କାମ ଥାଲି ଦବା।
ହଉ, ଠିକ ଅଛି। ମୋଟୁ, ତୁ କ୍ଷୀରି ଘାଣ୍ଟୁଥା, ମୁଁ ପତ୍ର ଆଣିବାକୁ ଯାଉଛି।
ହଁ, ତୁ ଯା, ମୁଁ ଏଠି ସବୁ କାମ ଥମାଲି ଦେମି।
ଓହୋ, ବଡ କାଢୁଆଟା ତ। ହଉ, ମୁଁ ଯାଉଛି, ମୁଁ ଆସିଲା ବେଳକୁ ତୁ ଯେମିତି ରୋଷେଇ ସବୁ ସାରି ଦେଇଥିବୁ।
କିଏ କଣ ରୋଷେଇ କରୁଛି? ଯାଏ ଦେଖେ କଣ ଏତେ ବାସ୍ନା ହେଉଛି। ଆରେ, ଚୁଲି ଏଠି ବସିଛି, ମୋଟୁ ଦୁଲଦୁଳିଆ କଣ ଶୋଇ ପଡ଼ିଛି? ଯାଏ ଦେଖେ ଚୁଲିରେ କଣ ବସିଛି। ଇସ୍, କ୍ଷୀରି କଣ ହେଇଛି ମ! ମୁଁ ଯାଉଛି କ୍ଷୀରି ଖାଇବି। ୱାଓ, କ୍ଷୀରି କେତେ ସ୍ୱାଦିଷ୍ଟ ହେଇଛି। ଆହା, କି ଶାନ୍ତି! କ୍ଷୀରି ଖାଇ ମୋ ପେଟ ପୁରିଗଲା। ଯାଉଛି, ମୋଟୁ ଦୁଲଦୁଳିଆ ଉଠିବା ପୂର୍ବରୁ ମୁଁ ଏଠୁ ଚାଲିଯାଏ। ଏମାନେ ଆମକୁ ବହୁତ ହଇରାଣ କରିଛନ୍ତି। ଏଇ ଦିଟାଙ୍କୁ ପାନେ ଦେବାକୁ ପଡିବ। ହଁ, ଗୋଟେ କାମ କରିବି, ଯାଉଛି କ୍ଷୀରିରେ ଲଙ୍କା ଲୁଣ ମିଶେଇ ଦେବି, ବଢିଆ ମଜା ହେବ। ହଁ, ଏବେ ନାମ ନବ ରୁହ, ଅଖା ଧୋଉଥିବ, ମୋ ଗୁଣ ଗାଉଥିବ। ଆରେ ହେଇ, ଆଉ ଗୋଟେ କିଏ ଆସିଲାଣି ବୋଧେ। ଯାଉଛି ମୁଁ ଏଠୁ ପଳାଏ।
ଆରେ ମୋଟୁ, ତୁ କଣ ପୁଣି ଶୋଇ ପଡ଼ିଛୁ? ଆରେ ସେ କ୍ଷୀରି ଅଛି ନା ପୋଡ଼ିଗଲା? ଆରେ ଇଏ କ୍ଷୀରି କଣ ନାଲି ପଡ଼ିଯାଇଛି?
ଆଲେ ହଁ, ଏ ଖିଲି ଲୋଥେଇ କିଏ କଲିତି କହିଲୁ? ହଁ, ଆଉ ମୁଁ ଲୋଥେଇ କଲିତି ମାନେ ଦେଖ, ଖିଲି ନାଲି ପଲି କେତେ ସୁନ୍ଦର ଦେଖାଯାଉଛି।
ଓହୋ, ତୁ ଏତେ ଫୁଟାଣି ମାରି କହନା। ହଉ, ବେଙ୍ଗ ମହାରାଜ ଆସିବେ, ଜଲ୍ଦି କାମ ଆରମ୍ଭ କର।
ତୁ ପତଲ ପକା, ମୁଁ ବାଲି ଦଉତି।
ମୁଁ ଯାଇ ଦେଖେ ସେମାନେ କଣ ସବୁ ରୋଷେଇ କରିଛନ୍ତି। ମୁଁ ଦେଖେ, ମୋ ଘରୁ ଜିନିଷ ନେଇ ଆସିଛନ୍ତି ମାନେ ଭଲ ରୋଷେଇ କରିଥିବେ। ଏପଟେ ତ ପ୍ରବଳ ଭୋକ ହେଲାଣି। ହଁ, ମୁଁ ଶୀଘ୍ର ଯାଏ। ହଁ, କିରେ, ତୁମେ ଦି ଜଣ ରୋଷେଇ ସାରିଲଣି?
ହଜୁର, ଆପଣ ଆସିଗଲେ। ଆପଣ ହଜାରେ ବର୍ଷ ବଞ୍ଚିବେ। ଏବେ ଏବେ ପରା ଆପଣଙ୍କ କଥା ପଡିଥିଲା।
ହଦୁଲ, ଆଥନ୍ତୁ ଆଥନ୍ତୁ, ଏଇଠି ବଥନ୍ତୁ। ଖାତ ଆପଣଙ୍କ ପାଇଁ ଏଇ ଆଥନ ପଲା ହେଇତି। ହଁ, ଏଇ ପତଳା ଦୁଲଦୁଲିଆ, ଆଲେ ମେଣ୍ଢାଙ୍କ ଭଳିଆ ଅନେଇ ତୁ କଣ? ଆଲେ ପତଲ ପକା।
ଆ ୱାଓ, କି ବାସ୍ନା! ଆ ମସ୍ତ ବାସ୍ନା ହେଉଛି। ଖାଇବାଟା ତାହେଲେ ସ୍ୱାଦିଷ୍ଟ ହେଇଥିବ। ହଁ। ମରିଗନି ରେ, ମରିଗନି, କି ରାଗ! ଓହୋ, ଜଳିଗଲା ମୋ ପାଟି, ଜଳିଗଲା। ମରିଗନି, ଜଳିଗଲା ମୋ ପାଟି।
ଆରେ ହଜୁରଙ୍କର କଣ ହେଲା? ଆରେ ଚାଲ ଚାଲ, ତାଙ୍କ ପଛେ ପଛେ ଚାଲ।
ହଦୁଲ, ହଦୁଲ, ଲହିଯାଅ ହଦୁଲ, କଣ ହେଲା ତମର? ହଦୁଲ, ଲହିଯାଅ, ଲହିଯାଅ ହଦୁଲ।
ମରିଗଲି, ମରିଗଲି, ମୋ ପାଟି ପୋଡି ଯାଉଛି। ବଞ୍ଚାଅ, ବଞ୍ଚାଅ ମତେ। ମୋ ପାଟି ପୋଡି ଯାଉଛି। ଆରେ ଇଏ ପୋଖରୀ ପାଣି ବି ପିଇଲେ ବି ପାଟି ପୋଡା ଛାଡୁନି। ମୋ ଜଳି ଯାଉଛି ମୋ ପାଟି। ବଞ୍ଚାଅ, ବଞ୍ଚାଅ ମତେ।
ହଜୁର, ତମର କଣ ହେଲା?
ହଦୁଲ, ଆପଣଙ୍କର କଣ ହେଲା?
ଇଏ କ୍ଷୀରିରେ ତମେ ଦିଟା ଯାକ ଲଙ୍କା ପକେଇଥିଲ, ତମେ ଦିଟା ଯାକ ମତେ ମାରିଦେଲ। ମୋ ପାଟି ପଡୁଛି, ବଞ୍ଚା, ବଞ୍ଚା ମତେ।
ଆରେ ଇଏ କ୍ଷୀରିରେ ଲଙ୍କା ଗୁଣ୍ଡ କୋଉଠୁ ଆସିଲା? ଇଏ ମୋଟୁ, ମୋଟୁ, ଏଠୁ ପଳେଇବା। ଇଏ ନହେଲେ ବେଙ୍ଗ
ପଲେଇ ଚାଲ, ଶୀଘ୍ର ପଲେଇ ଚାଲ।
ଏ ତୁମେ ଦିଟା ଯାକ କୁଆଡେ ପଳଉଛ? ଆ ଆ ଆ।
ଯେମିତି ମତେ ହଇରାଣ କରିଛୁ, ସେମିତି ନାମ ନେ।